ପିଲାମାନେ, ଶୁଭ ସନ୍ଧ୍ୟା। ଆଉ ଡନସନା ଅନଲାଇନ୍ ଟିଚିଂ ମାଧ୍ୟମରେ ଆଜିର ଗଣିତ ଶିକ୍ଷାଦାନର ଏଇ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ତତ୍ସଙ୍ଗେ ସଙ୍ଗେ ସ୍ୱାଗତ କରୁଛି ତୁମମାନଙ୍କର ବାପା, ମା, ଭାଇ, ବନ୍ଧୁ, ଗୁରୁଜୀ, ଗୁରୁମା, ଯେଉଁମାନେ ବି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ମୁଁ ଏଇ ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ହେଲେ ଗୋଟିଏ କଥା, ଆଜିର ବିଷୟ ହେଉଛି ଗଣିତ ଏବଂ କେଉଁ ଶ୍ରେଣୀ ପାଇଁ ନା ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀ ପାଇଁ ଏହି ଶିକ୍ଷାଦାନ କାର୍ଯ୍ୟକ୍ରମଟି ଉଦ୍ଦିଷ୍ଟ। ୟା ଆଗରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ତୁମେମାନେ ପିଲାମାନେ ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅ। କାରଣ ନିୟମିତ ଯଦି ତୁମେ ଏପରି ଶିକ୍ଷାଦାନଟିକୁ ଦେଖିବ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବ, ନିଶ୍ଚିତ ଭାବରେ ତୁମର ମଙ୍ଗଳ ହେବ ବୋଲି ମୁଁ ଆଶା କରୁଛି ଓ ଗଣିତ ଶିକ୍ଷାଦାନଟିକି ଠିକ୍ ସମସ୍ତ ଦକ୍ଷତା ହାସଲ କରିପାରିବ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି, ତେବେ ତାହେଲେ ଆରମ୍ଭ କରିବା। ତ ଆଜିର ଯେଉଁ ପ୍ରସଙ୍ଗ ହେଉଛି ଦଶମିକ ଭଗ୍ନାଂଶ। ଓ ଦଶମିକ ଭଗ୍ନାଂଶରେ ଆଜି କ'ଣ କରିବା ନାଇଁ, ଆମେ କ'ଣ କରିବା ନା ଭଗ୍ନ ସଂଖ୍ୟାରେ ଦଶ କିପରି ପ୍ରକାଶ କରିବା, ଗୋଟିଏ ଦଶମିକ ସଂଖ୍ୟାକୁ କିପରି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ତା ପ୍ରଥମେ ଆମେ ଆଲୋଚନା କରିବା। କାରଣ ୟା ପୂର୍ବରୁ ଆମେ ବିଶଦ ଭାବରେ ଦଶମିକ ଭଗ୍ନାଂଶ ବିଷୟରେ ଆଲୋଚନା କରି ସାରିଛେ, ତାର ଧାରଣା ମଧ୍ୟ ଦିଆଯାଇଛି। ତ ଆଜି କ'ଣ କରିବା ଆମେ ନା ଦଶମିକ ଭଗ୍ନାଂଶ, ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ସେ ବିଷୟରେ ଆଲୋଚନା କରିବା। କାରଣ ଦଶମିକ ଭଗ୍ନାଂଶ ଏବଂ ଦଶମିକ ସଂଖ୍ୟା ଏବଂ ଭଗ୍ନାଂଶ ଏ ଉଭୟ ଓତପ୍ରୋତ ଭାବରେ ଜଡ଼ିତ, ଗୋଟେ ରୂପ, ଭିନ୍ନ ଭିନ୍ନ ରୂପ। ଏ ବିଷୟରେ ଗତକାଲି ଆଲୋଚନା ମଧ୍ୟ କରାହେଇଥିଲା। ତ ଦେଖନ୍ତୁ, ପ୍ରଥମେ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଏଠି ଗୋଟେ ଦଶମିକ ସଂଖ୍ୟା ଅଛି 0.7। କେତେ? 0.7। ଏ 0.7 ଅର୍ଥାତ୍ ୟା ଆଗରୁ ୟାର ସ୍ଥାନୀୟ ମାନ ବିଷୟରେ ଆମେ ଆଲୋଚନା କରିଥିଲା। କ'ଣ ସ୍ଥାନୀୟ ମାନ ନାଇଁ, ଦଶମିକ ବିନ୍ଦୁ ପରେ ଯେଉଁ ତିନୋଟି ଅଙ୍କ ପର୍ଯ୍ୟନ୍ତ ଆମର ରହେ, ଏଠି 3.245। ଏଇଟା ତିନି ଦଶମିକ ହେଲା ଏକକ, ଇଏ ଦୁଇ ହେଲା ଦଶାଂଶ, ଚାରି ହେଲା ଶତାଂଶ ଏବଂ ପାଞ୍ଚ ହେଲା ସହସ୍ରାଂଶ। ଏ ବିଷୟରେ ଆମେ ଆଲୋଚନା କରି ସାରିଛି। ତ ଏଇ 0.7 ଅର୍ଥାତ୍ 7 ଦଶାଂଶ, 7 ଦଶାଂଶ ସମାନ। ଏ 7 ଦଶାଂଶକୁ ଆମେ ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, କେମିତି ହେବ? 7 ବିଭକ୍ତକ 10। ଠିକ୍ ସେହିପରି 0.4 ଅର୍ଥାତ୍ ଚାରି ଦଶାଂଶ, କାରଣ ଏଠି ଚାରିର ସ୍ଥାନୀୟ ମାନ ଅଛି ଦଶାଂଶ, ଚାରି ଦଶାଂଶ, ଏଣୁ ଚାରି ଦଶାଂଶ। ଚାରି ଦଶାଂଶକୁ ଯେତେବେଳେ ଭଗ୍ନ ସଂଖ୍ୟାରେ ଆମେ ପ୍ରକାଶ କରୁଛେ, ସେଇଟା ହେଉଛି ଚାରି ବିଭକ୍ତକ 10। ଠିକ୍ ସେହିପରି 0.35। 0.35ଟା କ'ଣ ଅଛି? ତିନି ହେଉଛି ଦଶାଂଶ ଯୋଗ ପାଞ୍ଚ ହେଉଛି ଶତାଂଶ। ଏଣୁ ତିନି ଯୋଗ ପାଞ୍ଚ, ତିନି ଦଶାଂଶ ଯୋଗ ପାଞ୍ଚ ଶତାଂଶ ବୋଲିକି ଲେଖା ହେଲା। ତ ତିନି ଦଶାଂଶକୁ ଆମେ ଯେତେବେଳେ ଭଗ୍ନ ସଂଖ୍ୟାରେ କରୁଛୁ ଲେଖିବା, ତିନି ବିଭକ୍ତକ 10, ଏବଂ ପାଞ୍ଚ ଶତାଂଶକୁ ଭଗ୍ନ ସଂଖ୍ୟାରେ ଲେଖିଲେ ପାଞ୍ଚ ବିଭକ୍ତକ 100। ଠିକ୍ ଅଛି। ତ ବର୍ତ୍ତମାନ କ'ଣ ଅଛି, ତା ତଳ ଷ୍ଟେପ୍ରେ ଏଇ ତିନିର ଜାଣିଛୁ, ଯେକୌଣସି ଭଗ୍ନାଂଶରେ ଆମେ ଯଦି ଗୋଟିଏ ଧନ୍ୟ ଏକ ଏକଟି ଅଛି, ଏ ଭଗ୍ନାଂଶରେ ଯଦି ଆମେ ଉପରେ ଗୋଟିଏ, ଦୁଇଟା, ତିନିଟା, ଯେତେଟା ପାରୁଛେ, ଯଦି ସମାନ ସଂଖ୍ୟକ ଶୂନ ହର ଏବଂ ଲବରେ ଦେଲେ କୌଣସି କ୍ଷତି ହୁଏ ନାହିଁ, କିମ୍ବା ଯେକୌଣସି ସଂଖ୍ୟା ଦ୍ୱାରା ଯଦି କୌଣସି ଭଗ୍ନାଂଶର ହର ଏବଂ ଲବକୁ ଗୁଣନ କଲେ ମଧ୍ୟ କିଛି ତାର ମୂଲ୍ୟ କମେ ନାହିଁ। ଠିକ୍ ସେହିପରି ଏଇଠି ଯଦି ତିନି ବିଭକ୍ତ 10 ଯୋଗ ଅଛି, ଏଇଠି ଲବରେ ମଧ୍ୟ ଗୋଟେ ଶୂନ ଦିଆଗଲା ଏବଂ 10ରେ ମଧ୍ୟ ଗୋଟିଏ ହରରେ ମଧ୍ୟ ଗୋଟେ ଶୂନ ଦିଆଗଲା, ଅର୍ଥାତ୍ 10 10 ଗୁଣନ କରାଗଲା। ଶୂନ ଦିଆଗଲା ଅର୍ଥାତ୍ କାଣା? 10 ଲେଖାଏଁ ଗୁଣନ କରି ଦିଆଗଲା। 10 ତିରି 30, 10 ଦଶା 100, ଯେଉଁଟା 30 ବିଭକ୍ତ 100 ହେଲା ଯୋଗ ଏଇ ପାଞ୍ଚ ବିଭକ୍ତ 100। ନିରୀକ୍ଷଣ କର, ଏ 30 ବିଭକ୍ତ 100 ଯେଉଁଟା, ଏଇଟା 30 ଶତାଂଶ କହିବା, ଆଉ ପାଞ୍ଚ ବିଭକ୍ତ 100 ଯେଉଁଟା 5 ଶତାଂଶ କହିବା। ସେ ଯାହା ହଉ, ଆମେ ଯେହେତୁ ଏ ଦୁଇଟା ସମହର ଭଗ୍ନାଂଶ ହେଲେ, ଏ ସମହର ଭଗ୍ନାଂଶର ଯୋଗ ବିଷୟରେ ପିଲାମାନେ ଆଗରୁ ତୁମକୁ କୁହାହେଇଛି। ଏ ସମହର ଭଗ୍ନାଂଶର ଯୋଗ ହେଲା ହର 100, 30 ଯୋଗ ପାଞ୍ଚ ସବା 30 ଯୋଗ ପାଞ୍ଚ ସମାନ 35 ବିଭକ୍ତକ 100। ଠିକ୍ ହେଲା, 35 ବିଭକ୍ତକ 100। ନିରୀକ୍ଷଣ କର, ଏଇ 0.35ର ତାର ଭଗ୍ନ ସଂଖ୍ୟାଟା ହେଲା ଦଶମିକ 35, 35 ବିଭକ୍ତକ 100। 0.35ଟା ହେଲା 35 ବିଭକ୍ତକ 100। ଏଠି 0.4 ହେଲା ଚାରି ବିଭକ୍ତକ 100। ଏଠି 0.7 ହେଲା ସାତ ବିଭକ୍ତକ 10। ଏଇଟା 100 କହିଲି, ଚାରି ବିଭକ୍ତକ 10। ଏମିତି ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ସବୁ ପରିଣତ କରିପାରିବା। ଆଉ ଗୋଟେ ତଳେ ଉଦାହରଣ ଅଛି। ଦେଖ, ପୂର୍ଣ୍ଣ ସଂଖ୍ୟା ଅଛି ଏବଂ ଦଶମିକ ସଂଖ୍ୟା ରହିଛି। ଏଇଟା ଗୋଟେ ଦଶମିକ ସଂଖ୍ୟା, ଯେଉଁକି ଏଇ ଦଶମିକ ବିନ୍ଦୁରୁ ବାଁ ପଟେ ରହୁଛି ପୂର୍ଣ୍ଣ ସଂଖ୍ୟା, ଦଶମିକ ବିନ୍ଦୁରୁ ଆମର ଡାହାଣ ପଟେ ରହୁଛି ଆମର ଯେଉଁଟା ଭଗ୍ନ ସଂଖ୍ୟା ବା ଦଶମିକ ସଂଖ୍ୟା କହୁଛି। ଏ ବିଷୟକୁ ଆମେ ଦୁଇଟାକୁ ମିଶେଇକିନା ଆମେ ଦଶମିକ ସଂଖ୍ୟା କହୁଛି। ଠିକ୍ ଅଛି। ତ ଏକ ହେଲା ଏକକ, 1.2, 1.2 ଯାହା ଏକ ଯୋଗ ଏ ଦୁଇଟା ହେଲା ଦଶାଂଶ, ଅର୍ଥାତ୍ 2 ବିଭକ୍ତକ 10। ଏଣୁ 1.2କୁ ଆମେ ଲେଖିବା 1 ଯୋଗ 2 ବିଭକ୍ତକ 10, ଅର୍ଥାତ୍ 1 ଯୋଗ 2 ବିଭକ୍ତ 10 ଯାହା, 1 ପୂର୍ଣ୍ଣ 2 ବିଭକ୍ତକ 10 ମଧ୍ୟ ତାହା। ଏଇଟା ଯଦି ବର୍ତ୍ତମାନ ଗୋଟେ ମିଶ୍ର ଭଗ୍ନାଂଶ ହେଇଗଲା, ମିଶ୍ର ଭଗ୍ନାଂଶକୁ ଆମେ 10 କି 10 2 12 ବିଭକ୍ତକ 10 ମଧ୍ୟ ଲେଖିପାରିବା। ତ ବୁଝିଗଲା? ଏଇଟା ହେଲା ଗୋଟିଏ ଦଶମିକ ଭଗ୍ନାଂଶ। ଆଉ ଥରେ କହୁଛି, 1.2କୁ 1 ହେଲା ପୂର୍ଣ୍ଣ ସଂଖ୍ୟା, ଏଣୁ 1 ଯୋଗ ଏ ଦଶମିକ ଦୁଇଟା ହେଲା 2 ଦଶାଂଶ, ଏଣୁ 1 ଯୋଗ 2 ବିଭକ୍ତକ 10 ବୋଲି ଏଠି ଲେଖାଗଲା। ଠିକ୍ ଅଛି। 1 ଯୋଗ 2 ବିଭକ୍ତ 10 ସମାନ 1ଟା ହେଲା ପୂର୍ଣ୍ଣ ସଂଖ୍ୟା, 2 ବିଭକ୍ତ 10 ହେଲା ଭଗ୍ନ ସଂଖ୍ୟା। 1 ପୂର୍ଣ୍ଣ 2 ବିଭକ୍ତ 10, ଏଇଟା ଗୋଟେ ମିଶ୍ର, ଏଇଟା ମିଶ୍ର ଭଗ୍ନାଂଶରେ ପରିଣତ ହେଲା। ଏଇ ମିଶ୍ର ଭଗ୍ନାଂଶକୁ ଗୋଟେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦିଆଗଲା, ଅର୍ଥାତ୍ ଦଶମିକ ସଂଖ୍ୟାଟି ଏଠି ଭଗ୍ନ ସଂଖ୍ୟାରେ ପରିଣତ ହେଲା। ଠିକ୍ ଅଛି। ତାର ତଳେ ଆଉ ଗୋଟିଏ ଉଦାହରଣ, 13.57। 13ଟା ହେଲା ପୂର୍ଣ୍ଣ ସଂଖ୍ୟା, ଏଠି 13ଟା ଯୋଗ କରାଗଲା। ତାପରେ 5 7ଟା ଯେଉଁ ଅଛି, 5 ହେଲା ଦଶାଂଶ, 5 ବିଭକ୍ତକ 10, 7 ହେଲା ଶତାଂଶ, 7 ବିଭକ୍ତକ 100। ଏଣୁ 13 ଯୋଗ ଏଇଟା, ଏଇ ଯେଉଁ 5 ବିଭକ୍ତ 10ଟି, ଏଠି ଯେମିତି ଶୂନ ଦେଇଥିଲା, ଆମେ ଏଠି 5 ବିଭକ୍ତ 10ଟା ଆମେ 50 ବିଭକ୍ତ 100 ଲେଖିପାରିବା, କାରଣ ତଳେ ଉପରେ ଲବରେ ଗୋଟିଏ ଶୂନ ଦିଆଗଲା ଏବଂ ହରରେ ଗୋଟିଏ ଶୂନ ଦିଆଗଲା। ବା ତାର ଅନ୍ୟ ଉପାୟ କହିଲେ ଉଭୟ ପଟେ 10 10 ଗୁଣନ କରାଗଲା, 10 ପଞ୍ଚା 50 ଲେଖାଗଲା, 10 ଦଶା 100 ଲେଖାଗଲା। ଠିକ୍ ଅଛି। ତ 13 ଯୋଗ 50 ବିଭକ୍ତ 100 ଯୋଗ 7 ବିଭକ୍ତକ 100। ତେଣୁ ନିରୀକ୍ଷଣ କର, ଏଇ 13ଟା ପୂର୍ଣ୍ଣ ରହିଲା। ଏ ଦୁଇଟା ଯେଉଁ ସମହର ଭଗ୍ନାଂଶ ହେଲେ, ଏଇ ସମହର ଭଗ୍ନାଂଶକୁ ପୁଣି ଯୋଗ କରି ଦିଆଗଲା, ଯେଉଁଟାକି 50 ଓ 7 ଯୋଗ ହେଇକିନା ଏଠି 50 ବିଭକ୍ତ 100 ହେଲା, ଅର୍ଥାତ୍ 13 ଯୋଗ 50 ବିଭକ୍ତକ 100, ଅର୍ଥାତ୍ ଏ 13 ପୂର୍ଣ୍ଣ, ଯେଉଁଟା 1357 ବିଭକ୍ତକ 100 ଭଗ୍ନ ସଂଖ୍ୟାରେ ପରିଣତ ହେଲା। ଠିକ୍ ଅଛି। ତ ଏମିତି ଆମେ ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା ଗୁଡ଼ିକୁ ଗୋଟିଏ ଗୋଟିଏ ଭଗ୍ନ ସଂଖ୍ୟାରେ ଆମେ ପରିଣତ କରିପାରିବା। ମୋଟାମୋଟି ଗୋଟେ କହିବାକୁ ଗଲେ ଗୋଟେ ସଂଖ୍ୟା ଆମର ରହୁଛି 0.45। ୟାକୁ ସିଧାସଳଖ ଯଦି ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, ଗୋଟେ ସହଜ ଉପାୟ ଅଛି। କ'ଣ ନାଇଁ, 0.45 ଯେଉଁଠି 45କୁ 45 ଆମେ ଲେଖି ଦେବା, ବିଭକ୍ତକ ଗାର ଦେବା, ଦଶମିକ ବିନ୍ଦୁ ବଦଳରେ 1 ଲେଖିବା। ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି ନା ଦୁଇଟା ଅଙ୍କ ଅଛି, ଏଣୁ ଦୁଇଟା ଶୂନ ଦେଇ। ଠିକ୍ ଅଛି। 0.45 ଯେତେ ସମାନ 45 ବିଭକ୍ତକ 100। ଏଇ ଦଶମିକ ସଂଖ୍ୟାଟି ଏଠି କ'ଣ ନା ଭଗ୍ନ ସଂଖ୍ୟାରେ ପରିଣତ ହୋଇଗଲା। ଠିକ୍ ସେମିତି 0.234 ଯଦି ଅଛି, ତାକୁ ସେଇ 234 ଲେଖିଦେବା, କୌଣସି ପରିବର୍ତ୍ତନ ହେବ ନାହିଁ। ବିଭକ୍ତକ ଗାର ଦେବା, ତଲେ ଦଶମିକ ବିନ୍ଦୁ ବଦଳରେ 1 ଲେଖିବା ଏବଂ ତିନୋଟି ଅଙ୍କ ଥିବା ଦ୍ୱାରା ଏଠି ତିନୋଟି ଶୂନ ଦେଇଦେବା। 234 ବିଭକ୍ତକ 1000। ଦଶମିକ ସଂଖ୍ୟାଟି ଭଗ୍ନ ସଂଖ୍ୟାରେ ପରିଣତ ହୋଇଗଲା। ଠିକ୍ ଅଛି। ଏହିପରି ଆମେ ଦଶମିକ ସଂଖ୍ୟା ଗୁଡ଼ିକକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା। ନିଜ ନିଜର ଉଦାହରଣ ସ୍ୱରୂପ ନିଜ ନିଜ ପାଠ୍ୟପୁସ୍ତକରେ ମଧ୍ୟ ଅନେକ ଉଦାହରଣ ରହିଛି। ପିଲାମାନେ, ତୁମେ ଧ୍ୟାନ ଦେଇ ସେ ପାଠ୍ୟପୁସ୍ତକର ଉଦାହରଣ ଗୁଡ଼ିକକୁ ନିରୀକ୍ଷଣ କରିବ। ତ ବର୍ତ୍ତମାନ ଠିକ୍ ୟାର ବିପରୀତ ଜିନିଷଟା ଆମେ ଦେଖିବା। କ'ଣ ବିପରୀତ ଜିନିଷ ନା ଭଗ୍ନ ସଂଖ୍ୟା ଗୁଡ଼ିକକୁ ଆମେ କିପରି ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ। ଏଇଠି ଦେଖୁন, ମୁଁ ଲେଖିଦେଇଛି 1 ବିଭକ୍ତକ 2, 1 ବିଭକ୍ତକ 2 ଏକ ଭଗ୍ନ ସଂଖ୍ୟା, 1 ବିଭକ୍ତ 2 ଭଗ୍ନ ସଂଖ୍ୟା, 1 ହେଉଛି ଲବ ଏବଂ 2 ହେଉଛି ହର। ଏ ବିଷୟରେ ଆମେ ଆଗରୁ ଜାଣିଛୁ। ତ ୟାକୁ ଆମେ ଯେତେବେଳେ ଗୋଟେ ଦଶମିକ ଭଗ୍ନାଂଶରେ ପରିଣତ କରିବାକୁ ଯିବା, ତାହେଲେ କ'ଣ କରିବା? ନାଇଁ, ଆମେ ହରକୁ, ଏଇ ଯେଉଁ ହର ରହିଛି, ଏଠି ଯେଉଁ ହର 2 ଅଛି, ଏ ହରକୁ ଆମେ କ'ଣ କରିବା? କେମିତି ହର 10 କିମ୍ବା 100 କିମ୍ବା 1000 ହୋଇପାରିବ, ତାର ଏକ ଚିନ୍ତା ଆମେ କରିବା। ତାହେଲେ ହରକୁ କିପରି ଆମେ 10 କରିବା? ନା, ଆମେ ଜାଣିଛେ ଯେ କୌଣସି ଭଗ୍ନାଂଶର ହର ଏବଂ ଲବରେ ନିର୍ଦ୍ଦିଷ୍ଟ କୌଣସି ସଂଖ୍ୟାରେ ଯଦି ଗୁଣନ କରାଯାଏ କିମ୍ବା ନିର୍ଦ୍ଦିଷ୍ଟ ସଂଖ୍ୟାରେ ହରଣ କରିଦିଆଯାଏ, ତାହେଲେ ସେଇ ଭଗ୍ନାଂଶର ମୂଲ୍ୟ କିଛି କମେ ନାହିଁ କି ବସି ବଢ଼େ ନାହିଁ, ତାର ସମଭଗ୍ନାଂଶ ବାହାରିଥାଏ। ବୁଝିହେଲା? କୌଣସି କ୍ଷତି ହୁଏ ନାହିଁ। ସମଭଗ୍ନାଂଶ ଅର୍ଥାତ୍ ତାର ସମାନ ମୂଲ୍ୟ ରହିଥାଏ। ଠିକ୍ ସେମିତି 1 ବିଭକ୍ତ 2ରେ ଆମେ କ'ଣ କରିବା? ଏଇ ହରକୁ କେମିତି କଲେ 10 ହେବ ବା ହରକୁ କେମିତି କଲେ 100 ହେବ, 1000 ହେବ, ଏଇ କଥା ଆମେ ଚିନ୍ତା କରିବା। ଏଣୁ ଏଇଟା 2 ଅଛି, 2 ଯେହେତୁ ଅଛି, ଚିନ୍ତା କର, ଅତି ସହଜ ଉପାୟ। 2ରେ ଯଦି ଆମେ 5 ଗୁଣନ କରିଦେବା, 2 ପଞ୍ଚା 10 ହେଇଯିବ। ଏ 2ରେ ଯଦି 5 ଗୁଣନ କରିଦେବା, ତାହେଲେ 2 ପଞ୍ଚା 10 ହେବ। ଏଣୁ କେବଳ ଏ ହରରେ 5 ଗୁଣନ କରିଲେ ସେଟା ଭୁଲ ହେଇଯିବ। ଏଣୁ ହର ଏବଂ ଲବ ଉଭୟରେ ଆମକୁ 5 ଗୁଣନ କରିବାକୁ ପଡ଼ିବ। ଯେମିତି 5 ଏକେ 5, 5 ଦୁଗୁଣେ 10। ପିଲାମାନେ ଦେଖ, ବର୍ତ୍ତମାନ ଏଇଟା କ'ଣ? 5 ଦଶାଂଶ। ଏଇଟା କୁହାଯାଏ 5 ଦଶାଂଶ। ଯେହେତୁ 5 ବିଭକ୍ତ 10 ଅଛି, 5 ଦଶାଂଶ। ଏହାକୁ ଯେତେବେଳେ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ସେଇଟା କ'ଣ ହେବ? ଦଶମିକ 5, ଦଶମିକ 5। ଠିକ୍ ଏଇଠି ନିରୀକ୍ଷଣ କର, ଏଇ ଦଶମିକ 5କୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ, ସେଇ 5 ବିଭକ୍ତ 10 ହେବ। କାରଣ ଦଶମିକ ବିନ୍ଦୁ ବଦଳ 1 ହେବ ଆଉ ଗୋଟିଏ ଅଙ୍କ ବଦଳା 0 ହେବ, ସେଇ 5 ବିଭକ୍ତ 10 ହେବ। ଏମିତି 1 ବିଭକ୍ତ 2କୁ ଭଗ୍ନ ସଂଖ୍ୟାରେ ଆମେ ପରିଣତ କରିପାରିବା। ଏଠି କ'ଣ ଅଛି? 2 ବିଭକ୍ତକ 5। ଆଉ ଗୋଟେ ଉଦାହରଣ ଅଛି 2 ବିଭକ୍ତକ 5। 2 ବିଭକ୍ତକ 5 ଅଛି। ଆମେ ଜାଣିଛୁ ଯେ କିପରି ହରଟା 10 କିମ୍ବା 100 ହେବ, ଏଇ କଥା ଆମେ ଚିନ୍ତା କରିବା। ଏଣୁ 2 ବିଭକ୍ତକ 5ରେ ନିରୀକ୍ଷଣ କର। ଏ 2 ବିଭକ୍ତ 5ରେ ଯଦି ଗୁଣନ 2 ହୁଏ, ତାହେଲେ 10 ହେଉଛି ତାହେଲେ। ଏଣୁ ହର ଏବଂ ଲବ ଉଭୟରେ 2 ଦ୍ୱାରା ଗୁଣନ କରାଯିବ। 2 ଦୁଗୁଣେ 4, 2 ପଞ୍ଚା 10। ଏଠି କ'ଣ ହେଲା ନା 4 ଦଶାଂଶ। ଏ 4 ଦଶାଂଶ ସମାନ ଦଶମିକ 4। 4 ଦଶାଂଶ ଅର୍ଥାତ୍ ଦଶମିକ 4। 3 ବିଭକ୍ତକ 20। ଠିକ ଅଛି। ଆଉ ଗୋଟେ ଉଦାହରଣ ହେଉଛି ଏଠି 3 ବିଭକ୍ତକ 20। ଏ 3 ବିଭକ୍ତ 20, ଏଇ ଯେଉଁ ଭଗ୍ନାଂଶ ରହିଛି, ଏ 3 ବିଭକ୍ତ 20, ହର ହେଲା 20। ଏଠି ଏ 20କୁ ଆମେ ହରଣ କଲେ 10 ହେଇପାରେ, କିନ୍ତୁ ଆମେ ଗୁଣନ କଲେ ସୁବିଧା ହେବ, ଆମେ 100 କରିପାରିବା, ହରକୁ 100 କରିପାରିବା। କେମିତି କରିପାରିବା? ନାଇଁ, ଏଠି 20 ଗୋଟେ ଯଦି ଆମେ 5 20 ଗୁଣନ କରିଦେବା, 20ରେ ଯଦି 5 ଗୁଣନ କରିବା, ତାହେଲେ 100 ହେଉଛି। ଏଣୁ ଉପରେ ମଧ୍ୟ 5, ଲବରେ 5 ଗୁଣନ କରିବା। 5 ତିରି 15, 20 ପଞ୍ଚା 100। ଏଇଟା କ'ଣ ହେଲା? 15 ଶତାଂଶ। ଏ ହେଲା 15 ଶତାଂଶ, ଅର୍ଥାତ୍ ଦଶମିକ 15। ଠିକ ହେଲା। ଠିକ ସେମିତି 4 ବିଭକ୍ତ, ଆଉ ଗୋଟିଏ ଉଦାହରଣ, 4 ବିଭକ୍ତ 25। ଏଠି 4 ବିଭକ୍ତ 25 ଆମେ ଗୁଣନ 4 କରିବା। 4 ଚଉକୁ 16, 25 ଚଉକୁ 100, 25 ଚଉକୁ 100, ଯେଉଁଟା ହେଉଛି ଏଇଟା 16 ଶତାଂଶ ବା ଦଶମିକ 16। 15 କହିଦେଲି, ଦଶମିକ 15 ସେଇଟା।
3.15, 3.15 କହିଲି, ସରି, 3.15, 3.15। ଏଇଟା ଯେହେତୁ ମିଶ୍ର ଭଗ୍ନାଂଶ, ଏଇଟା ଗୋଟେ ମିଶ୍ର ଭଗ୍ନାଂଶ, ଏହାକୁ ଦୁଇଟି ଉପାୟରେ ଆମେ ଏଇଟା ଦଶମିକ ଭଗ୍ନାଂଶରେ ପରିଣତ କରିପାରିବା। କିପରି? 3.15, ଦେଖ, ପ୍ରଥମେ ଅପ୍ରକୃତ କରିଦେଲି। ଗୋଟିଏ ଉପାୟ ହେଲା 5 3 15, 1 16 ବିଭକ୍ତକ 5, 16 ବିଭକ୍ତକ 5, 5 3 15, 1 16 ବିଭକ୍ତ 5। ଏଠି ଗୁଣନ ହୋଇଗଲା 2, ଏଠି ଗୁଣନ ହେଲା 2, 16 ଦୁଗୁଣକୁ ସେଇ 3.15, ଭୁଲ ହେଲା। ଅନ୍ୟ ଏକ ପାଇଛି 3.15 ସମାନ, ଏଇଟା କ'ଣ? ତିନିଟା ପୂର୍ଣ୍ଣ ସଂଖ୍ୟା ରହିବ ଆଉ ଏକର ପାଞ୍ଚଟା ଭଗ୍ନ ସଂଖ୍ୟା ରହିବ। ଠିକ ଅଛି, ସମାନ ତିନିଟା ପୂର୍ଣ୍ଣ ସଂଖ୍ୟା ଯୋଗ ୟାକୁ କ'ଣ କରିବା? ୟାକୁ ତଳ ହରରେ ଏବଂ ଲବରେ ଦୁଇ ଗୁଣନ ଆମେ କରିଦେବା। କେମିତି ଗୁଣନ କରିବା? ନାଇଁ, ଏକ ଗୁଣନ 2, 5 ଗୁଣନ 2 ସମାନ 3 ଯୋଗ 2 ଏକକୁ 2, 5 ଦୁଗୁଣେ 10 ସମାନ 3 ହେଲା ପୂର୍ଣ୍ଣ ସଂଖ୍ୟା ଏବଂ 2 ହେଲା ଦଶାଂଶ। ଏଣୁ ୟାକୁ ହେଲା 3.2 ବୋଲି ଆମେ ଲେଖିପାରିବା। ସେଇ କଥା ଏମିତି କଲେ ମଧ୍ୟ ସେଇ 3.2, ଏଠି ମଧ୍ୟ 3.2। ଠିକ୍ ଅଛି। ତ ଆଶା କରୁଛି ପିଲାମାନେ ନିଶ୍ଚିତ ଭାବରେ ତମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବ ବୋଲି ଆଶା ରଖିଛି ଏବଂ ଦଶମିକ ସଂଖ୍ୟାକୁ ମଧ୍ୟ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବ ବୋଲି ଆମେ ଆଶା ରଖିଛି। ଏଣୁ ମୁଁ ଗୋଟିଏ ନ୍ୟସ୍ତ କାର୍ଯ୍ୟ ତୁମମାନଙ୍କ ପାଇଁ ରଖିଛି, ଯେଉଁଟା ତୁମ ପାଠ୍ୟପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟଟିକୁ ନିଶ୍ଚିତ ଭାବରେ କରିବ ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି। ଏଣୁ ଆଉ ନିୟମିତ ତୁମେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଯଦି କୌଣସି ସନ୍ଦେହ ହୁଏ, ତାହେଲେ ତୁମର ବାପା ମା କିମ୍ବା ଗୁରୁଜୀ ଗୁରୁମା କିମ୍ବା ଅନ୍ୟ ଯିଏକି ଗଣିତ ବିଷୟରେ ଅଧ୍ୟୟନ କରିପାରୁଥିବେ, ତାଙ୍କୁ ପଚାରିକିନା ତୁମର ସନ୍ଦେହ ମୋଚନ କରିପାରିବ। ଠିକ୍ ଅଛି। ଆଉ ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ, କାରଣ ନିୟମିତ ତୁମେ ଯଦି ଦେଖିବ ଏମିତି, ନିଶ୍ଚିତ ଭାବରେ ଗଣିତ ପାଠ ତୁମ ପାଇଁ ସହଜ ସାଧ୍ୟ ହେବ ବୋଲି ମୁଁ ଆଶା ଓ ବିଶ୍ୱାସ ରଖିଛି। ଠିକ୍ ଅଛି, ଆଜି ପାଇଁ ଆଜିକାର ଶିକ୍ଷାଦାନଟିକୁ ମୁଁ ଏଠି ସ୍ଥଗିତ ରଖୁଛି। ରହିଲି, ରହୁଛି, ଧନ୍ୟବାଦ।